ଇରାନରେ ଭୟର ମାହୋଲ। ସ୍ୱଦେଶ ଫେରି ସବୁ ବଖାଣିଲେ ଭାରତୀୟ, କହିଲେ ହାଲାତ ପୂରା ଖରାପ ଅଛି। ଇରାନରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ ହେଉଛି। ବାରମ୍ବାର ଇରାନ ଉପରେ ଆକ୍ରମଣ ଧମକ ଦେଉଛି ଆମେରିକା। ଅନେକ ଭାରତୀୟ ନାଗରିକ ସେଠାରେ ଫସି ରହିଥିଲେ। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ଇରାନରୁ ଫେରି ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ଭାରତ ସରକାର ନିଜ ନାଗରିକଙ୍କୁ ଇରାନ ଛାଡ଼ିବାକୁ ପରାମର୍ଶ ଦେଇଥିଲା ଏବଂ ସେଠାକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଭାରତୀୟଙ୍କ ସୁରକ୍ଷା ତଥା ମଙ୍ଗଳ ପାଇଁ ସରକାର ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିବଦ୍ଧ ଅଛନ୍ତି। ତେବେ ଭାରତ ଫେରିବା ପରେ ଇରାନ ସ୍ଥିତି ବିଷୟରେ ବଖାଣିଛନ୍ତି। ଇରାନରୁ ଫେରିଥିବା ଜଣେ ଭାରତୀୟ ନାଗରିକ ସେଠାକାର ପରିସ୍ଥିତି ଅତ୍ୟନ୍ତ ଖରାପ ଥିବା କହିବା ସହିତ ଗତ କିଛି ଦିନ ମଧ୍ୟରେ ସ୍ଥିତି ଦ୍ରୁତଗତିରେ ବିଗିଡ଼ି ଯାଇଥିବା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସେଠାରେ ପରିସ୍ଥିତି ଆଦୌ ଭଲ ନଥିଲା। ଭାରତ ସରକାର ଆମକୁ ବହୁତ ସହଯୋଗ କରିଛନ୍ତି। କେବେ ଏବଂ କିପରି ଇରାନ ଛାଡ଼ିବାକୁ ହେବ ସେ ନେଇ ଦୂତାବାସ ପକ୍ଷରୁ ଆମକୁ ଠିକ୍ ସମୟରେ ସୂଚନା ଦିଆଯାଇଥିଲା।